ମଇଦାନ ଓହ୍ଲାଇବେ ଶଙ୍ଖ ସୁପ୍ରିମୋ। ଜନ୍ମଦିନରେ ଖାଲି ଟ୍ରେଲର ଦେଖାଇଥିଲେ ନବୀନ, ଏବେ ନିଜର ଦମ୍ ଦେଖାଇବେ ନୂଆପଡ଼ାରେ। ଭୋଟ ହାତେଇବା ଲାଗି ଲୋକଙ୍କୁ ଭରସା ବାଣ୍ଟିବେ ନବୀନ। ପୁଣି ଥରେ ଜିତିବାକୁ ବିଜେଡି କରିବ ଜୋରଦାର କସରତ। 40 ଜଣିଆ ବିଜେଡି ଷ୍ଟାର ପ୍ରଚାରକ ନୂଆପଡ଼ାରେ କରିବେ ଗର୍ଜନ। ବିଜେପି କଂଗ୍ରେସକୁ ପଛରେ ପକାଇବାକୁ ଶଙ୍ଖ ଭବନରେ ଚାଲୁଛି ଷଡ଼ଯନ୍ତ୍ର। ନୂଆପଡ଼ା ଉପନିର୍ବାଚନ ପାଇଁ ଆକ୍ଟିଭ ମୋଡ୍ରେ ନବୀନ। ପୁଣି ଥରେ ବିଧାନସଭା ଦଖଲ କରିବା ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି କଂଗ୍ରେସକୁ କଡ଼ା ଟକ୍କର ଦେବ ବିଜେଡି। ଏନେଇ ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇସାରିଛି। ଏହି ଷ୍ଟାର ପ୍ରଚାରକ ଲିଷ୍ଟରେ ସବୁଠୁ ଉପରେ ରହିଛନ୍ତି ନବୀନ ପଟ୍ଟନାୟକ, ଯିଏ ନିଜେ ନୂଆପଡ଼ା ଯାଇ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଏହି ଷ୍ଟାର ପ୍ରଚାରକ ତାଲିକାରେ 16 ଜଣ ବିଧାୟକ ରହିଥିବା ବେଳେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ମଧ୍ୟ ରହିଛନ୍ତି। ଗତକାଲି ଅର୍ଥାତ୍ 16 ତାରିଖ ଦିନ ବିଜେଡି ସୁପ୍ରିମୋ ତାଙ୍କ ଜନ୍ମଦିନରେ ପଦଯାତ୍ରାରେ ବାହାରି ବାସ୍ ଖାଲି ଟ୍ରେଲର ଦେଖାଇଥିଲେ। ଆଉ ଏବେ ନୂଆପଡ଼ାରେ ନିଜର ଦମ୍ ଦେଖାଇବେ ନବୀନ। ଲୋକଙ୍କ ଭିତରେ ଭରସା ବିଶ୍ୱାସ ଏକ କରିବାକୁ ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚିବ ବିଜେଡି। ଏବେ ବି ବିଜେଡିର ଦମଦାର ରହିଛି, ଯାହାକୁ ନେଇ ବିଜେଡି ଜୋର କରି କହି ଆସୁଛି କି ପୁଣି ଥରେ ଜିତିବେ ନବୀନ।
ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଯିଏ ଯାଆନ୍ତୁ, ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁଙ୍କୁ ଲୋକ ଭୋଟ ଦେବେ ଏବଂ ସ୍ନେହାଙ୍ଗିନୀ ସୁରିଆ ନିଶ୍ଚିତ ଭାବରେ ଜିତିକି ଆସିବେ। ଆମେ ତ କହୁଛୁ ଆମେ 50,000 ଭୋଟରେ ଜିତିବୁ। ତେଣୁ ଜନସାଧାରଣ ଯାହା ବିଚାର କରିବା କଥା କରିବେ।
ଅନ୍ୟପଟେ ବିଜେଡି, କଂଗ୍ରେସ, ବିଜେପି ନିଜର ପୁରା ରଣନୀତି ପ୍ରସ୍ତୁତ କରିସାରିଲେଣି। କିଏ ମାରିବ ବାଜି, ସେ ନେଇ ଦଳ ଦଳ ଭିତରେ ଜୋରଦାର କସରତ ଚାଲିଲାଣି। ରାଜ୍ୟରୁ କେନ୍ଦ୍ରରୁ ନେତା ମନ୍ତ୍ରୀ ଆସି ନୂଆପଡ଼ାରେ ପ୍ରଚାର କରିବା ପାଇଁ ସମୟ ସୂଚୀ ବି ବାହାରି ସାରିଲାଣି। ଏସବୁ ଭିତରେ ବଡ଼ କଥା ହେଉଛି ଯେ ଶଙ୍ଖ ଛାଡ଼ି ବିଜେପିରେ ମିଶିବାରେ ଲାଗିଛନ୍ତି ବିଜେଡି କର୍ମୀ। ନୂଆପଡ଼ା ଓ କୋମନା ବ୍ଲକର ପ୍ରାୟ 55 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ନୂଆପଡ଼ା ରାଜନୀତିକୁ ଆହୁରି ରୋଚକ କରିଦେଇଛି। ବିଜେଡି ପକ୍ଷରୁ ନିଜର ନେତାମାନଙ୍କ ବୁଝାସୁଝା କରିବାକୁ ରାଜଧାନୀରୁ ନୂଆପଡ଼ା ଯାଏ ବେଶ୍ କସରତ କରାଯାଉଥିଲେ ବି ତାହା ବିଶେଷ ଫଳପ୍ରଦ ହୋଇନାହିଁ। ବିଜେଡିର ବରିଷ୍ଠ ନେତାମାନଙ୍କୁ ନୂଆପଡ଼ାର ନେତାମାନେ ଧରାଛୁଆଁ ଦେଉନାହାନ୍ତି, ଏମାନଙ୍କ ଫୋନ୍ ବି ଉଠାଉନାହାନ୍ତି। ତେବେ ନୂଆପଡ଼ା ବିଜେଡି ଗଡ଼ ଥିବାବେଳେ ଧୀରେ ଧୀରେ ବିଜେପି ଅକ୍ତିଆରକୁ ଆସିବାକୁ ଲାଗିଲାଣି। ବିଜେଡିର ପାୱାର କମି ଯାଉଥିବା ପରି ମନେ ହେଉଛି। କିନ୍ତୁ ନବୀନଙ୍କ ଗସ୍ତ ନୂଆପଡ଼ାର ପାଣି ପବନକୁ ବଦଳାଇ ଦେଇପାରେ। ତେବେ ଦେଖିବାକୁ ବାକି ରହିଲା କାହାର ହେଉଛି ନୂଆପଡ଼ା, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।